ରାଜ୍ୟ ବିଜେପିର ପଶ୍ଚିମ ଓଡ଼ିଶା ଚେହେରା ଜୟନାରାୟଣ ମିଶ୍ର। ଶପଥ ଗ୍ରହଣ ଉତ୍ସବରେ ଜୟନାରାୟଣଙ୍କ ଅନୁପସ୍ଥିତିକୁ ନେଇ ବଢ଼ିଛି ଚର୍ଚ୍ଚା। ନା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପଦ ମିଳିଲା, ନା ମନ୍ତ୍ରିମଣ୍ଡଳରେ ମିଳିଲା ସ୍ଥାନ। ଅଭିମାନ କରିଛନ୍ତି କି ଜୟନାରାୟଣ ମିଶ୍ର? ନା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପଦ ମିଳିଲା, ନା ମନ୍ତ୍ରିମଣ୍ଡଳରେ ମିଳିଲା ସ୍ଥାନ। ଅଭିମାନ କରିଛନ୍ତି କି ରାଜ୍ୟ ବିଜେପିର ପଶ୍ଚିମ ଓଡ଼ିଶା ଚେହେରା ଜୟନାରାୟଣ ମିଶ୍ର? ବୁଧବାର ରାଜ୍ୟରେ ବିଜେପିର ପ୍ରଥମ ସରକାରର ଶପଥ ଗ୍ରହଣ ଉତ୍ସବରେ ଜୟନାରାୟଣଙ୍କ ଅନୁପସ୍ଥିତିକୁ ନେଇ ରାଜନୈତିକ ମହଲରେ ବଢ଼ିଛି ଚର୍ଚ୍ଚା। ପୂର୍ବ ବିଜେଡି ସରକାରକୁ ଘେରିବାରେ ଆଗରେ ରହୁଥିବା ଜୟନାରାୟଣଙ୍କୁ ଅଣଦେଖା କରିଛି କି ବିଜେପି? ମୋହନଙ୍କ କ୍ୟାବିନେଟ୍ରେ ମିଳିଲାନି ଜାଗା। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ରେସ୍ରେ ବି ରହିଥିଲା। ବିଜେଡି ସରକାରରେ ଥିବାବେଳେ ବିରୋଧୀ ଦଳ ନେତା ରହିଥିଲେ ଜୟନାରାୟଣ ମିଶ୍ର। ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଟପ୍ 3 ପଦରେ ତ ସ୍ଥାନ ମିଳିଲାନି, ଆଶ୍ଚର୍ଯ୍ୟଜନକ ଭାବେ ଜୟନାରାୟଣଙ୍କୁ ମନ୍ତ୍ରିମଣ୍ଡଳରେ ବି ସାମିଲ ହୋଇ କରାଯାଇନାହିଁ। ଏହାକୁ ନେଇ ଚର୍ଚ୍ଚା ଜୋରଦାର ହେଉଛି। ପ୍ରଶ୍ନ ଉଠୁଛି, ଜୟନାରାୟଣଙ୍କୁ କୋଣଠେସା କରିଛି କି ବିଜେପି? ବିଜେଡି ସରକାରକୁ ଦେଉଥିଲେ ସିଧା ଟକ୍କର। ବିଜେଡି ସରକାରରେ ଥିବାବେଳେ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରୁଥିଲେ ଜୟନାରାୟଣ। 5T ହେଉ କି ଅନ୍ୟ ପ୍ରସଙ୍ଗରେ ବିରୁଦ୍ଧରେ ସେ ସୁର ଉଠାଉଥିଲେ। ଜୟନାରାୟଣ ବିରୋଧୀ ଦଳ ନେତା ହେବା ପରେ ହିଁ ବିଜେପିର ବିରୁଦ୍ଧକୁ ସୁର ମିଳିଥିଲା। ଜୟନାରାୟଣଙ୍କ ଆଟାକିଂ ଅନ୍ଦାଜ ପାଇଁ ବିଧାନସଭାରେ ବି ଅପଦସ୍ଥ ହେଉଥିଲା ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ନିର୍ବାଚନ ଜିତିବାରେ ବି ଜୟନାରାୟଣଙ୍କ ବଡ଼ ଭୂମିକା ରହିଥିଲା। ଅଭିମାନ କରିଛନ୍ତି କି ଜୟନାରାୟଣ? କୁହାଯାଉଛି, ବିଜେପି ସରକାରରେ ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀ ପଦ ପାଇଁ କୁଆଡ଼େ ଅଡ଼ି ବସିଥିଲେ ଜୟନାରାୟଣ। ତେବେ ଦଳ ତାଙ୍କ ଦାବି ନ ଶୁଣିବାରୁ ସେ ଅସନ୍ତୁଷ୍ଟ ହୋଇଥିଲେ। ଏହାପରେ ବି ଜୟନାରାୟଣ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବୋଲି ତାଙ୍କ ସମର୍ଥକ ଆଶା ବାନ୍ଧିଥିଲେ। ହେଲେ ଏଥିରେ ବି ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ତେଣୁ ଜୟନାରାୟଣ ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବରେ ଆସିନଥିଲେ। କାହିଁକି କଟିଲା ନା? ପଶ୍ଚିମ ଓଡ଼ିଶା କୋଟାରୁ କନକ ବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ଓ କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକଙ୍କୁ ବି କ୍ୟାବିନେଟ୍ରେ ସାମିଲ କରାଯାଇଛି। ବ୍ରାହ୍ମଣ ଓ ସାଧାରଣ ବର୍ଗ କୋଟାରୁ ସୁରେଶ ପୂଜାରୀ ଓ କେଭି ସିଂଦେଓ ମନ୍ତ୍ରୀ ହୋଇଥିବାରୁ ଜୟନାରାୟଣଙ୍କୁ ମନ୍ତ୍ରୀପଦ ମିଳିନଥିବା କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।